ସେଇ ପ୍ରଭୁ ଯିଏ କୌଣସି ପ୍ରେୟସୀ ନାରୀ ଯେମିତି ନିଜର ପ୍ରିୟତମଙ୍କୁ ଦର୍ଶନ କରିବାକୁ ଅଧୈର୍ଯ୍ୟ ହେଇଥାଏ, ଯେଉଁ କଥା ଭାଗବତ ମହାପୁରାଣ ବି ବର୍ଣ୍ଣନା କରିଛନ୍ତି, ସେଇ କଥାକୁ ଏଇଠି କବି ଦୀନକୃଷ୍ଣ କହୁଛନ୍ତି। କହିଲେ ସଖୀ, ସେଇ ରସିକ ନାଗରବରଙ୍କ ପାଖରେ ଆଖି ଲଗେଇବା ପାଇଁ, ଦର୍ଶନ କରିବା ପାଇଁ ଯିବା। ଶ୍ରୀନନ୍ଦୀ ଘୋଷ ରଥ ରଥି ଏ ରଥାଙ୍ଗ ଧର। କୃଷ୍ଣଙ୍କ ପାଖରେ ସେ ରଥର ଅଙ୍ଗକୁ ଧାରଣ କରିଛନ୍ତି। ସେଇ ରଥାଙ୍ଗ ଧର, ରଥାଙ୍ଗ ପାଣି ଆଜି ନନ୍ଦୀ ଘୋଷ ରଥରେ ରଥି ହେଇକି ବସିଛନ୍ତି। ଏମିତି ଜଗତରେ କିଏ ଅଛି? ତାଙ୍କର ରୂପଟି କଳା, କିନ୍ତୁ ଆକର୍ଷଣ ତ୍ରୈଲୋକ୍ୟକୁ ମୋହିତ କରିଦିଏ। ସେଇଥିପାଇଁ ସେ ହେଉଛନ୍ତି ତ୍ରୈଲୋକ୍ୟ ମୋହନ। ସେଇ ତ୍ରୈଲୋକ୍ୟ ମୋହନଙ୍କର ପ୍ରେମ ପାଇବା ପାଇଁ ହେଲେ ଏକ ଶକ୍ତି ସ୍ୱରୂପିଣୀ ମା ସୁଭଦ୍ରାଙ୍କର ଆରାଧନା କରିବାକୁ ପଡ଼ିବ। ମା ସୁଭଦ୍ରା ଆଗକୁ ଆଗକୁ ଆସୁଛନ୍ତି, କହୁଛନ୍ତି ଏଇଠି ଦର୍ଶନ କର। ଦର୍ଶନ କରିବା ପରେ ସାରଙ୍ଗ ଧନୁଆ ସେ ମହାପ୍ରଭୁଙ୍କର ଦର୍ଶନକୁ ଯାଅ। ଏହାକୁ ଏବେ ଦର୍ଶନ କର। ସଖୀ ପଚାରୁଛନ୍ତି କ'ଣ କରିବା ନା, ଏହାକୁ ଏବେ ଦର୍ଶନ କର। ସବୁ ରଥଙ୍କୁ ଦର୍ଶନ କର, ସବୁ ଦିଅଙ୍କୁ ଦର୍ଶନ କର, ଆଖି ପୂରେଇକି ଜଗନ୍ନାଥଙ୍କୁ ଦର୍ଶନ କର। ନା ଦର୍ଶନ କଲେ କ'ଣ ହବ କି? ହଉ ଅଶେଷ ଦୂରିତ ହର, ଯେତେ ଦୁଃଖ ଯେତେ ପାପ ସବୁ ହରିଯିବ। ନା ଆମେ କ'ଣ ପାପ କରିଛେ? ନା ମଣିଷ ଜନ୍ମ ନେବା ବି ଗୋଟେ ପ୍ରକାର ଦୁଃଖ। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ, ଏକଥା ଭଗବତ ଗୀତା କହିଛନ୍ତି। ତେଣୁ ସେଇ ଦୁଃଖରୁ ଉଦ୍ଧାର ପାଇବା ପାଇଁ ହେଲେ, ସେଇ ଦୂରିତାରୁ ଉଦ୍ଧାର ପାଇବାକୁ ହେଲେ ଏ ପୀତ ଲୋହିତ ମଣ୍ଡଣୀ ହେଇଥିବା ନନ୍ଦୀ ଘୋଷ ରଥ ଭିତରେ ଗର୍ଭଗୃହରେ ପରମ ଜ୍ୟୋତି ରୂପରେ ବିରାଜମାନ କରିଥିବା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କର ସଖୀ, ଅଶେଷ ପାପ ହରିତ ହବ। ଶୁଣି ସୁନ୍ଦରୀ ଶିରେ ସୁଧୀରେ ଯୋଡ଼ିଲା କର। ଏ କଥା ଦୀନକୃଷ୍ଣଙ୍କର ଶୁଣିକି ଏ କପାଳରେ ବେନିହସ୍ତ ଯୋଡ଼ିକି ପ୍ରଭୁଙ୍କୁ ଆମେ ଜଣେଇବା, ଭୂୟୋ ଭୂୟୋ ନମାମ୍ୟହಂ, ଭୂୟୋ ଭୂୟୋ ନମାମ୍ୟହಂ। ପ୍ରଭୁ ତୁମକୁ ଅଶେଷ କୋଟି ପ୍ରଣାମ, ତୁମେ ଆମକୁ କୈବଲ୍ୟ ପ୍ରଦାନ କର, ଆମେ ତୁମକୁ ପ୍ରଣାମ ନିବେଦନ କରୁଛୁ। ପୁଣି ନେଇ ଦେଖାଇ ଶିର ପାଣିକି ମହାପ୍ରବଳ ମତ ସିଂହ ଠାଣିକି। ଜଗନ୍ନାଥଙ୍କୁ ଦେଖାଇବା ପରେ ଆମେ କ୍ରମାନ୍ୱୟରେ ବଳଭଦ୍ରଙ୍କୁ ଦର୍ଶନ କରିକି ନନ୍ଦିଘୋଷକୁ ଆସିଛେ, କିନ୍ତୁ ଦୀନକୃଷ୍ଣ ଜଗନ୍ନାଥଙ୍କୁ ଦର୍ଶନ କରେଇବା ପରେ ଶିରପାଣିଙ୍କୁ ଏ ପଦରେ ଦର୍ଶନ ଦେଉଛନ୍ତି। କହିଲେ ତାଙ୍କର ଦେଖ ପ୍ରବଳ ମତ୍ତ ସିଂହ ଠାଣି କେମିତି ଉଦୀପ୍ତ ହେଇକି ଚାହିଁଛନ୍ତି। ବର୍ତ୍ତମାନ ରଥର ପଶ୍ଚାତ ଭାଗ ଆମେ ଦର୍ଶନ କରୁଛେ ଭକ୍ତବନ୍ଧୁ, ଯେଉଁଠି ସାରଥୀ ଦାରୁକ ଉନ୍ନତ ହସ୍ତରେ ସତେ ଅବା ରଥର ରଜ୍ଜୁ ଧରି ଭକ୍ତମାନଙ୍କ ଗହଣରେ ନନ୍ଦିଘୋଷ ରଥକୁ ଆଗକୁ ନେବା ପାଇଁ ଉଦ୍ୟତ ହେଉଛନ୍ତି। ସେ ଉଦ୍ୟତ ଭଙ୍ଗୀ ଦେଖି ଭକ୍ତମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ସୃଷ୍ଟି ହେଉଛି। ଯଦି ଦାରୁକ ଜୀବନ୍ତ, ଯଦି ବଡ଼ଦାଣ୍ଡ ଜୀବନ୍ତ, ଯଦି ଧୂଳି ରେଣୁ ସମସ୍ତେ ଜୀବନ୍ତ, ତାହେଲେ ଆମକୁ ଜୀବନ୍ୟାସ ଦେଇ ଭଗବାନ କ'ଣ କହିଛନ୍ତି ନା ଟିକେ ସେବା ଏ ରଥର ରଜ୍ଜୁକୁ ଦେଖିବା। ଏଇ ସେଇ ଶିର ପାଣି ପୁଣି ନେଖା ଦେଖାଇ ନେଇ ଶିର ପାଣିକି ମହାପ୍ରବଳ ମତ ସିଂହ ଠାଣିକି। ମତ୍ତ ସିଂହ ଠାଣିରେ ମହାପ୍ରଭୁ ବଳଭଦ୍ର ଶିର ପାଣି ଅପେକ୍ଷା କରିକି ରହିଛନ୍ତି। କହିଲେ ପଛରେ ତୁମେ ଆସୁଛ, ଆଗରେ ମୁଁ ତୁମ ପାଇଁ ଅପେକ୍ଷା କରିଛି। ଯେତେ ଯାହା ବାଧାବିଘ୍ନ, ସେ ବାଧାବିଘ୍ନକୁ ଦୂର କରି ମୁଁ ବଡ଼ ନା, ବଡ଼ ହିସାବରେ ତାକୁ ଦୂର କରି ମୁଁ ବର୍ତ୍ତମାନ ଆସି ଆଗରେ ପହଞ୍ଚିଛି, ତୁମେ ପଛରେ ଆସ। ଆମେ ଦର୍ଶନ କରୁଛୁ ଦୂରରେ ମହାଦେବୀ ସୁଭଦ୍ରାଙ୍କର ରଥ ଆମର ଦୃଷ୍ଟି ପଥାରୂଢ଼ ହେଉଛନ୍ତି। ଆଦିଶକ୍ତି ମହାଶକ୍ତି ପରାଶକ୍ତି ପାହିମାମ, ଇଚ୍ଛାଶକ୍ତି କ୍ରିୟାଶକ୍ତି ଜ୍ଞାନ ଶକ୍ତି ରକ୍ଷମାମ, ଓಂ ଶକ୍ତି ଓಂ ଶକ୍ତି ଓಂ ଶକ୍ତି ପାହିମାମ। ସେଇ ପରମ ଶକ୍ତିମୟୀ ଆରାଧ୍ୟା ତ୍ରିପୁର ସୁନ୍ଦରୀ ମା ସୁଭଦ୍ରା ପଛେ ପଛେ ଆସୁଛନ୍ତି ଏବଂ ଆଗରେ ଦର୍ଶନ ଦେଉଛନ୍ତି ବଳଭଦ୍ର ମହାପ୍ରଭୁ। ମା ସୁଭଦ୍ରାଙ୍କର ଏଇ ଯେଉଁ କୃଷ୍ଣ ବର୍ଣ୍ଣ, ଏ କୃଷ୍ଣ ବର୍ଣ୍ଣ ସକଳ ଦୃଷ୍ଟିନାଶକ। କଳା ସୂତାଟିଏ ବନ୍ଧାଯାଏ ଦୃଷ୍ଟି ନାଶ ହେବା ପାଇଁ। ଉପରେ ଯେଉଁ ପଞ୍ଚଚିରାଳ, ସେ ପଞ୍ଚଚିରାଳ ଭିତରେ କୃଷ୍ଣ ବର୍ଣ୍ଣ ବି ଦୁର୍ଗାଙ୍କର ପ୍ରତୀକ, ଅମ୍ବିକାଙ୍କର ପ୍ରତୀକ। ଏପଟେ ଯେଉଁ ମଣ୍ଡଣୀ ହେଇଛି।
ଆମେ ଟିକେ ଲକ୍ଷ୍ୟ କରୁଛୁ ମା ସୁଭଦ୍ରାଙ୍କର ରଥ ଟିକେ ଡାହାଣକୁ ଚାଲି ଯାଇଛନ୍ତି। ଭକ୍ତମାନଙ୍କର ଗହଳିରେ ମା ସୁଭଦ୍ରାଙ୍କର ରଥ ମଝିରେ ଅଟକି ରହିଛନ୍ତି। ପୁଣି ଦୃଷ୍ଟିପଥାରୂଢ଼ ହେଲେ ମା ସୁଭଦ୍ରାଙ୍କର ରଥ କେତେବେଳେ ଡାହାଣକୁ, କେତେବେଳେ ବାଁକୁ, କେତେବେଳେ ଆଗକୁ ହେଇ ହେଇ ଆସୁଛନ୍ତି। ଆର୍ଯ୍ୟକ୍ଷତ ନନ୍ଦୀ ଘୋଷ ଦୃଢ଼ ଚକ୍ର ଷୋଡ଼ଶ, ତାଙ୍କର ଷୋଡ଼ଶ ଚକ୍ର ବିଶିଷ୍ଟ, 16 ଚକ ବିଶିଷ୍ଟ ନନ୍ଦୀ ଘୋଷ ପଛରେ ଆସୁଛନ୍ତି। ଚାରିପାଶେ ଚାରି ଦୁଆର, ଦ୍ୱାର ପିଢ଼ା ସହିତରେ ଦିଶେ ରୁଚିର। ଚାରିପଟେ ଚାରିଟା ଦ୍ୱାର, ଦ୍ୱାର ଘୋଡ଼ା ହେଇଛି, ଚନ୍ଦ୍ରଶାଳୀ ତାକୁ ରୁଚିର ବେଶରେ ସଜା ହେଇଛି। ଏ ଯେମିତି ମା ସୁଭଦ୍ରାଙ୍କ ରଥ ଏଇଠି ସମ୍ମୁଖ ଭାଗରେ ସୋଲରେ ଆଉ ତମ୍ବାରେ, ଫୁଲରେ, ପତ୍ରରେ, ମଣ୍ଡଣୀରେ ଯେତେ ସୁନ୍ଦର ଭାବରେ ସଜା ହେଇଛି, ଏଇ ତିନି ରଥ ସେମିତି ଭାବରେ ସୁନ୍ଦର ଭାବରେ ସଜା ହେଇଛି। ଏପଟେ ଭକ୍ତମାନଙ୍କର ଗହଳି, ମା ସୁଭଦ୍ରାଙ୍କ ରଥ ଆଗକୁ ଆସିଲା। ଚରେଇବେ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଆମେ ଟିକିଏ ପୂର୍ବରୁ ଦେଖିଥିଲେ ନାଲି ରଙ୍ଗର ପତାକା, ଅଟକି ରହିଥିଲେ ମା। ବର୍ତ୍ତମାନ ଆମେ ସବୁଜ ରଙ୍ଗର ପତାକା ଦେଖୁଛୁ, ମା ଆସୁଛନ୍ତି। ମଝିରେ କିନ୍ତୁ ଗୋଟିଏ ନାଲି ରଙ୍ଗର ପତାକା ଅଛି। ତାଙ୍କ ସଂକେତକୁ ଅବଶ୍ୟ ଅପେକ୍ଷା କରିବେ। ଉପରେ ଯିଏ ରଥର ବାହକ ଅଛନ୍ତି ସେ ଅପେକ୍ଷା କରି ମହାବାହୁଙ୍କର ରଥ ହେଇ ପଛରେ ଆସୁଛନ୍ତି। ଏଇଠି 16 ଚକ ବିଶିଷ୍ଟ ନନ୍ଦୀ ଘୋଷ ରଥ, ଯାହାର ଚାରିପଟେ ଚାରି ଦୁଆର, ଦ୍ୱାର ପୀଢ଼ ସହିତ ଅତି ସୁନ୍ଦର ସେ ଦିଶୁଛନ୍ତି। ଯେଉଁମାନେ ଆଗରେ ଅଛନ୍ତି ସେମାନେ ଦେଖୁଛନ୍ତି ଏଇ ଶୂନ୍ୟ ଚାନ୍ଦୁଆ ଯେଉଁ କନକ ମୁଣ୍ଡେଇ, ତା ପଛରେ ଅଛନ୍ତି ଦ୍ୱାର, ଆଉ ଚାରିପଟେ ଚାରିଟି ଦ୍ୱାର ଘୋଡ଼ା, ଦ୍ୱାର ଘୋଡ଼ା ଉପରେ ଯେଉଁ ସୁନ୍ଦର କାରୁକାର୍ଯ୍ୟମୟ ପରିବେଶ, କେଉଁଠି ତାଳ, ଖଜୁରୀ, ରାହୁମୁଣ୍ଡ, ମାଛ, ଏମାନଙ୍କର ଚିତ୍ର ସହିତ ବିଭିନ୍ନ ପ୍ରକାରର ଫୁଲ ସହିତ ଯେଉଁ ଭଗବାନଙ୍କର ଏ ସୁନ୍ଦର ଦିବ୍ୟ ରଥ କାରୁକାର୍ଯ୍ୟମୟ ହେଇଛି। ମହାପ୍ରଭୁ ହେଉଛନ୍ତି ସବୁଠୁ ସୁନ୍ଦର, ସେଇଥିପାଇଁ ତାଙ୍କର ରଥରେ ବି ରକ୍ଷକ ଅଛନ୍ତି କଲ୍ୟାଣ ସୁନ୍ଦର।
ରାହୁମୁଣ୍ଡ ତଳକୁ ଗୋଟେ ଦଣ୍ଡା ଅଛି ବାଡ଼ି ଭଳିଆ, ତା ନାମ ହେଉଛି ଆଡ଼ଦଣ୍ଡା। ଆଡ଼ଦଣ୍ଡାରେ 6ଟା ଫୁଲ ତଳକୁ ଓହଳିଛି, ସେ ଫୁଲର ନାମ ହେଉଛି ଅପମାର୍ଗ ସୁମନ। ଅପମାର୍ଗ ସୁମନ ଆମମାନେ ଦେଖିପାରୁଛେ। ସେଇ ରେବତୀ ରମଣ କାମପାଳ ହଳାୟୁଧଙ୍କର ଆଜି ମୁଖମଣ୍ଡଳକୁ ଆମେ ଦେଖି କୃତାର୍ଥ ହେଉଛେ ମହାବାହୁଙ୍କର।
ଡକ୍ଟର ସ୍ୱାଇଁ ଆମକୁ ଗୋଟେ ସୂଚନା ଦେଲେ, ଯେଉଁ ଫୁଲ ଝରା ହେଇଛି ତାକୁ ଅପମାର୍ଗ ଫୁଲ ବୋଲି କହନ୍ତି, କିନ୍ତୁ ମଣ୍ଡଣୀ ହେଇଛି ଯେଉଁ ଧ୍ୱଜା ଦଣ୍ଡ ପରି ଆମକୁ ଦେଖାଯାଉଛି, ତା ତଳେ ମଧ୍ୟ ଗୋଟିଏ ଦଣ୍ଡ ରହିଛି, ଯେଉଁ ଦଣ୍ଡ ଉପରେ ମଣ୍ଡଣୀ ପୂର୍ବରୁ ଆଜ୍ଞାମାଳ ଆସିକି ଗୁଡ଼ା ହୁଅନ୍ତି। ସେ ଗୁଡ଼ା ହେବା ପରେ ମହାପ୍ରଭୁଙ୍କର ଏ ରଥ ଦକ୍ଷିଣ ମୋଡ଼ ହେବା ପାଇଁ ପ୍ରସ୍ତୁତ ହୁଏ। ଯାହା ହଉ, ମହାବାହୁଙ୍କର ରଥ ଆଗକୁ ଆଗକୁ ଆସୁଛି, ଯେଉଁ ମଣ୍ଡଣୀ ହେଇଛି। ଏଇଠି ଲୋକନାଥ ବିଦ୍ୟାଧର ଲେଖିଲେ, ତହି ମଣ୍ଡଣୀ ହେବାର ଦେବ ସୁପମାବାର, କହିବ ତା କେଉଁ ନର ଯେବେ ଧୂର୍ଜଟି, ଚାରିପଟେ ଚାର ହୋଇ ଥାଇ ଧୀର ଧୀର ତହିଁ, ତହିଁରେ ତିନି ସୁନ୍ଦର ସିନ୍ଦୁର ପଟି, ତଥି ଶିରେ ଚାନ୍ଦି ଦର୍ପଣ ଧାଡ଼ି ହୋଇ ଦିଶେ କି ରଜନୀ ରମଣ। ସତେ ଅବା ଚାନ୍ଦ ସେଠି ବିରାଜମାନ କରିଛନ୍ତି। ଅତି ସୁନ୍ଦର ରୂପରେ ବିମଣ୍ଡିତ ହେଇ ନନ୍ଦୀ ଘୋଷ ରଥ ଆଗକୁ ଆଗକୁ ଆସିଛନ୍ତି। ରଥରେ ରଥ ସୁନ୍ଦର ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି। ତାଳଧ୍ୱଜର ରଥ ସୁନ୍ଦର ମହାପ୍ରଭୁ ବଳଭଦ୍ର ବାଁ ଆଖିରେ ଟିକେ ଟେରେଇକି ଜଗତକୁ ଚାହିଁଛନ୍ତି, ଡାହାଣ ଆଖିକୁ ବିଶ୍ରାମ ଦଉଛ କି ପ୍ରଭୁ, ଗୋଟିଏ ଆଖିରେ ଜଗତକୁ ଚାହିଁଛ। ଚାରିଦ୍ୱାର ପୀଢ଼ା ସିନ୍ଦ୍ର ନିବଳିତ କରେ ଇନ୍ଦ୍ର, କୋଦଣ୍ଡ ମଧ୍ୟରେ ଚନ୍ଦ୍ର ତାରକା କିବା, ଚାରିପାଶରେ ଚାମର ଚାମର ଖଦିନୀ କର, ଦିଶଇ ଶୋଭା ପାର ମନ୍ଦ ପବନେ। ଏ ଚାମରର ଶୋଭା କଥା ବର୍ଣ୍ଣନା କରାହେଇଛି। ଅତୀତରେ ହୁଏତ ଏହିପରି ସୁନ୍ଦର ମଣ୍ଡଣୀ ହେଇଛି, କିନ୍ତୁ ଆମେ ଦେଖିଛୁ, ଆମେ ଦର୍ଶନ କରିଛେ, ଭକ୍ତ ବନ୍ଧୁ ସମସ୍ତେ ମିଶିକି ଦର୍ଶନ କରିଛେ।
ମହାପ୍ରଭୁଙ୍କ ପାଖରେ ଚାମର ସେବା ଗୋଟେ ଅନନ୍ୟ ସେବା, ଭକ୍ତ ତାକୁ କରନ୍ତି। ଆଉ ଶ୍ୱେତ ଚାମର ସେବା ଆଗେ ଆଗେ ହୋଇ ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜୟ କରନ୍ତି, ସେ ଦୃଶ୍ୟ ଦେଖିକି ଆମେ ସମସ୍ତେ କାନ୍ଦିଛେ, ଲୁହଧାର ବୁହେଇଛେ, ମହାପ୍ରଭୁଙ୍କୁ ଡାକିଛେ ଯେ ଯୁଗ ଯୁଗକୁ ଅନନ୍ତ ଯୁଗକୁ ତୁମର ଲୀଳା ଏମିତି ଚାଲିଥାଉ ମହାବାହୁ। ତୁମେ କେତେବେଳେ ଆମକୁ ଆଗରୁ ଦର୍ଶନ ଦେଉଛ, କେତେବେଳେ ପଶ୍ଚାତ ଭାଗରୁ ଆମକୁ ଦର୍ଶନ ଦେଉଛ।